ମେଗାଷ୍ଟାର କମଲ ହାସନଙ୍କ ଫ୍ୟାନ୍ସ ଦୁନିଆ ଭରରେ ଭରି ରହିଛନ୍ତି। ବଡ଼ ପରଦାରେ ତାଙ୍କ ଆକ୍ସନ ଦେଖିବା ପାଇଁ ଲୋକେ ଅପେକ୍ଷା କରି ରହିଥାନ୍ତି। କମଲ ହାସନ ଦୀର୍ଘ ଦିନରୁ ନିଜ ଅଭିନୟ ଦ୍ୱାରା ସମସ୍ତଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ତେବେ ତାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଇଣ୍ଡିଆନ୍ ଟୁର ଅପେକ୍ଷା ସମଗ୍ର ଦେଶବାସୀଙ୍କୁ ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ କମଲ ହାସନଙ୍କ ଅଭିନୀତ ଫିଲ୍ମ ଇଣ୍ଡିଆନ୍ ଟୁର ଡିଜିଟାଲ ରାଇଟ୍ସ ଷ୍ଟ୍ରିମିଂ ଦିଗ୍ଗଜ ନେଟଫ୍ଲିକ୍ସ ସର୍ବମୋଟ 200 କୋଟି ଟଙ୍କାରେ ବିଭିନ୍ନ ଭାଷାରେ କିଣିସାରିଛି। କିନ୍ତୁ ଏହାକୁ ନେଇ କୌଣସି ଅଫିସିଆଲ କନଫର୍ମେସନ ଆସିନାହିଁ। ବିକ୍ରମ ଫିଲ୍ମର ବଡ଼ ସଫଳତା ପରେ ବଡ଼ ପରଦାରେ ପୁଣି ରାଜ କରିବ କମଲ ହାସନଙ୍କ ଫିଲ୍ମ ଇଣ୍ଡିଆନ୍ ଟୁ। ଏହି ଫିଲ୍ମକୁ ଏସ୍ ଶଙ୍କର ନିର୍ଦ୍ଦେଶନା ଦେଇଛନ୍ତି। ହିନ୍ଦୁସ୍ତାନୀ ପ୍ରଥମ ପାର୍ଟ ଯେଉଁଠି ଶେଷ ହୋଇଥିଲା, ଇଣ୍ଡିଆନ୍ ଟୁ ସେଇଠୁ ଆରମ୍ଭ ହେବ। ଏହି ଫିଲ୍ମକୁ ନେଇ ଦର୍ଶକଙ୍କ ମନରେ ବେଶ ଉତ୍ସାହ ଭରି ରହିଛି। ଇଣ୍ଡିଆନ୍ ଟୁ ଫିଲ୍ମରେ କମଲ ହାସନ ଜଣେ 90 ବର୍ଷ ବୃଦ୍ଧ ଭୂମିକାରେ ନଜର ଆସିବେ। ତାଙ୍କୁ 90 ବର୍ଷ ବୃଦ୍ଧର ମେକଅପ୍ ଦେବା ପାଇଁ ମେକଅପ୍ ଆର୍ଟିଷ୍ଟକୁ ଖୁବ୍ ମେହନତ କରିବାକୁ ପଡ଼ିଛି। କହି ରଖୁଛୁ, 1996 ମସିହାରେ ଆସିଥିବା ହିନ୍ଦୁସ୍ତାନୀ ଫିଲ୍ମର ଏହା ସିକ୍ୱେଲ୍। ତେବେ ଦୀର୍ଘ 26 ବର୍ଷ ପରେ ଏହି ଫିଲ୍ମ ପୁଣି ଧମାଲ କରିବ ବୋଲି ଆଶା ଓ ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।